ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବିଜେଡି ଛାଡ଼ିଲେ ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ। ଉଭୟ ସାଂସଦ ଏବଂ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଅର୍ଜୁନ। ଜିଲ୍ଲା ବିଜେଡି ସଭାପତି ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ ଭଦ୍ରକ ଜିଲ୍ଲା ଯୁବ ବିଜେଡି ସଭାପତି ଦୁର୍ଗା ଦାସ ମଧ୍ୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। 6 ଥର ସାଂସଦ ଏବଂ 2 ଥର ବିଧାୟକ ହୋଇଛନ୍ତି ଅର୍ଜୁନ ସେଠୀ। ଟିକେଟ୍ ବଣ୍ଟନକୁ ନେଇ ଅସନ୍ତୁଷ୍ଟ ଥିଲେ। ପୁଅ ଅଭିମନ୍ୟୁ ସେଠୀଙ୍କୁ ଲୋକସଭା ଆସନରୁ ଲଢ଼ାଇବା ଲାଗି ବି କହିଥିଲେ। ପୁଅକୁ ଟିକେଟ୍ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ହେଲେ ତାଙ୍କୁ କିମ୍ବା ପୁଅଙ୍କୁ ଟିକେଟ୍ ନ ମିଳିବାରୁ ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋଙ୍କ ନିକଟକୁ ପଠାଇଥିବା ଇସ୍ତଫା ପତ୍ରରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଅର୍ଜୁନ। ସେ କହିଛନ୍ତି, ପୁଅର ଟିକେଟ୍ ପାଇଁ ମୁଁ ନବୀନ ନିବାସ ଯାଇଥିଲି, 4 ଘଣ୍ଟା ଅପେକ୍ଷା କଲି, କିନ୍ତୁ ଆପଣଙ୍କ କ୍ଷମତା କେନ୍ଦ୍ର ମୋତେ ଆପଣଙ୍କ ସହିତ ଭେଟ କରାଇଦେଲେ ନାହିଁ, ଯାହା ତାଙ୍କୁ ଘୋର ଆଘାତ ଦେଇଥିଲା ବୋଲି ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି ଅର୍ଜୁନ। ଓଡ଼ିଶା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ରଘୁନାଥ ମହାନ୍ତି। ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିଲେ ମଧ୍ୟ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଟିକେଟ୍ ପାଇଁ ଆଶାୟୀ ଥିଲେ ବସ୍ତାର ଏହି ପୂର୍ବତନ ବିଧାୟକ। ଆଜି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଇସ୍ତଫା ପରେ ରଘୁନାଥ କହିଛନ୍ତି, ବିଜେଡିରେ ରହିଛି ଏବଂ ଦଳ ପାଇଁ କାର୍ଯ୍ୟ କରିବି। ଟିକେଟ୍ ଦେବା ନ ଦେବା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। ପୂର୍ବରୁ ଆଇନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରହିସାରିଛନ୍ତି। ବିଜେଡିର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ନବୀନ ନିବାସରେ ଟିକେଟ୍ ପାଇଥିବା ନେତାଙ୍କ ପ୍ରବଳ ଭିଡ଼। ଆଜି ସେମାନେ ନବୀନ ନିବାସରେ ପହଞ୍ଚି ସଭାପତିଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କହିଛନ୍ତି, ନବୀନଙ୍କ ଲୋକପ୍ରିୟତାକୁ ନେଇ ନିର୍ବାଚନ ବୈତରଣୀ ପାର ହେବେ। ଘସିପୁରାରୁ ନିର୍ବାଚନ ଲଢ଼ିପାରନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଆହ୍ୱାନକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗ୍ରହଣ କରିଛନ୍ତି ବୋଲି ସୂଚନା ମିଳିଛି। ବଦ୍ରିଙ୍କ ଆହ୍ୱାନ କ୍ରମେ ସେ ଘସିପୁରା ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ବୋଲି ଜଣାପଡ଼ିଛି। ତେଣୁ ମନ୍ତ୍ରୀ ବଦ୍ରିଙ୍କ ବିରୋଧରେ ସେ ଘସିପୁରାରୁ ନିର୍ବାଚନ ଲଢ଼ିପାରନ୍ତି। ଆନନ୍ଦପୁର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ରାମଚନ୍ଦ୍ର ବେହେରା ହତ୍ୟାକାଣ୍ଡ ମାମଲାରେ ଆରୋପ ପ୍ରତ୍ୟାରୋପ ସମୟରେ ପିସିସି ସଭାପତିଙ୍କୁ ଘସିପୁରାରୁ ନିର୍ବାଚନ ଲଢ଼ାଇବା ପାଇଁ ଆହ୍ୱାନ କରିଥିଲେ ମନ୍ତ୍ରୀ ବଦ୍ରି ପାତ୍ର। କେନ୍ଦୁଝର ଜିଲ୍ଲା କାର୍ଯ୍ୟକାରୀ ସଭାପତି ରତିକାନ୍ତ ବରାଳ ଏନେଇ ସୂଚନା ଦେଇଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆସନ୍ତା 29 ତାରିଖରେ ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟରେ ହେବ ନିର୍ବାଚନ। ତେବେ ବିଜେପି ପକ୍ଷରୁ ଏହି ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି। ନାମାଙ୍କନ ପରେ ସେ ଗାଁ ଗାଁରେ ଯାଇ ଲୋକଙ୍କୁ ମତଦାନ ପାଇଁ ନିବେଦନ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକର ଯୋଜନା ପ୍ରତି ଲୋକମାନେ ଆକୃଷ୍ଟ ହେଉଛନ୍ତି ବୋଲି ସେ କହିଛନ୍ତି। ତେଣୁ ଚଳିତ ନିର୍ବାଚନରେ ପୁଣି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବା ସହିତ ଜଗତସିଂହପୁର ବିଧାନସଭା ଆସନରେ ବିଜେପି ବିଜୟ ହାସଲ କରିବ ବୋଲି ସେ କହିଛନ୍ତି। ଗଞ୍ଜାମ ହିଞ୍ଜିଳି ବିଜେପି ବିଧାୟକ ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କ ନାଁରେ ଏତଲା। ନିର୍ବାଚନ ଦାୟିତ୍ୱରେ ଥିବା ମାଜିଷ୍ଟ୍ରେଟ୍ ଆସିକା ଥାନାରେ ଏତଲା ଦେଇଛନ୍ତି। ପୋଲିସକୁ ଧମକାଇବା ଅଭିଯୋଗରେ ଏତଲା ଦିଆଯାଇଛି। ନିର୍ବାଚନୀ ପ୍ରଚାରରେ ଯିବାବେଳେ ପୋଲିସ ଯାଞ୍ଚରେ ପଡ଼ିଥିଲେ ପୀତାମ୍ବର। ପୋଲିସ ପୀତାମ୍ବରଙ୍କ ଗାଡ଼ିକୁ ଅଟକାଇଥିଲା। ଏହାକୁ ନେଇ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ଏବଂ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବାରୁ ପୋଲିସ ତାଙ୍କୁ ଜାଣିଶୁଣି ହଇରାଣ କରୁଛି ବୋଲି ଅଭିଯୋଗ କରିଥିଲେ ପୀତାମ୍ବର। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ୱାନ୍ ବାର୍ ୱାନ୍ ଭୋଟ୍। ସାରା ଓଡ଼ିଶାରେ ଆଜି ବାର୍ ଆସୋସିଏସନ ପାଇଁ ମତଦାନ ହୋଇଛି। ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଗୋଟିଏ ବାର୍ ଗୋଟିଏ ଭୋଟ ନୀତି ଲାଗୁ କରିଛି। ସେ ଅନୁଯାୟୀ ହାଇକୋର୍ଟ ବାର ଆସୋସିଏସନ ଏବଂ କଟକର ଅନ୍ୟ ବାର୍ ଆସୋସିଏସନଗୁଡ଼ିକର ନିର୍ବାଚନ ହୋଇଛି। ସକାଳ 8ଟାରୁ ଆରମ୍ଭ ହୋଇଥିବା ମତଦାନ ଦିନ 2ଟା ପର୍ଯ୍ୟନ୍ତ ଚାଲିଥିଲା। ଗଣତି ପରେ ଫଳ ପ୍ରକାଶ ପାଇବ। ୱାନ୍ ବାର୍ ୱାନ୍ ଭୋଟ୍ ନୀତିରେ ଭୁବନେଶ୍ୱର ବାର୍ ଆସୋସିଏସନରେ ମଧ୍ୟ ନିର୍ବାଚନ ହୋଇଛି। ସଭାପତି, ସମ୍ପାଦକ, ସହ ସମ୍ପାଦକ ଏବଂ ଯୁଗ୍ମ ସମ୍ପାଦକ ପାଇଁ ମତଦାନ ଶେଷ ହୋଇଛି। ସକାଳ 10ଟାରୁ ଆରମ୍ଭ ହୋଇଥିବା ଭୋଟ ପ୍ରକ୍ରିୟା ଅପରାହ୍ନ 2:30 ପର୍ଯ୍ୟନ୍ତ ଚାଲିଥିଲା। ପ୍ରାର୍ଥୀମାନେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ କେନ୍ଦ୍ରକୁ ଆସି ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ଏଥର ଭୁବନେଶ୍ୱର ବାର୍ରେ 2400 ଭୋଟର ଅଛନ୍ତି, ଯେଉଁମାନେ ମତ ସାବ୍ୟସ୍ତ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପାଳନ ପାଇଁ କୋର୍ଟ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ପୂର୍ବୋତ୍ତର। ଅରୁଣାଚଳ ପ୍ରଦେଶରୁ ମିଶନ ପୂର୍ବୋତ୍ତର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଠାରେ ମଧ୍ୟ କଂଗ୍ରେସକୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ। କହିଛନ୍ତି, କଂଗ୍ରେସର 70 ବର୍ଷର ଶାସନ ମଧ୍ୟରେ ପୂର୍ବାଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ହତାଦର କରାଯାଇଛି। କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସମସ୍ତ ନେତାଙ୍କୁ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଉନ୍ନତି ନୁହେଁ, ବରଂ ନିଜେ ମଲେଇ ଖାଇବାର ଚିନ୍ତା ଅଧିକ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ମୋଦି। କହିଛନ୍ତି, ଯେଉଁମାନେ ନିଜେ ନ୍ୟାସନାଲ ହେରାଲ୍ଡ ମାମଲାରେ କୋର୍ଟରୁ ଜାମିନ ନେଇ ବୁଲୁଛନ୍ତି, ସେଇମାନେ ଚୌକିଦାରକୁ ଗାଳି ଦେଉଛନ୍ତି। ବାରବାଟୀ କଟକରୁ ପୁଣି ଥରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। ପ୍ରାର୍ଥୀ ହେବା ପରେ ବାସଭବନରେ କର୍ମୀମାନେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦେବାଶିଷ କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଥିବାରୁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି, ଯାହାକୁ ଦେଖି ଲୋକମାନେ ତାଙ୍କୁ ପୁଣି ଭୋଟ ଦେବେ। ସେହିପରି ଏଥର ଟକ୍କର ଜୋରଦାର ହେବ ଏବଂ ସେ ପୁଣି ଥରେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଯାଜପୁର ଲୋକସଭା ଆସନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଶର୍ମିଷ୍ଠା ସେଠୀ। ପ୍ରଶାସନିକ ସେବାରୁ ରାଜନୀତି ମଇଦାନକୁ ଓହ୍ଲାଇଥିବା ଶର୍ମିଷ୍ଠା ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହୋଇ ତାଙ୍କର ସେବା କରିବା ସହିତ ଓଡ଼ିଶା ତଥା ଯାଜପୁରର ବିକାଶ ପାଇଁ ରାଜନୀତିରେ ପାଦ ଥାପିଥିବା ସେ କହିଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ବିଦ୍ରୋହୀ କଣ୍ଟା, ଏଭଳି ଚିତ୍ର ଗଜପତି ଜିଲ୍ଲାର ଉଭୟ ମୋହନା ଏବଂ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଦଳୀୟ ଟିକେଟରୁ ବଞ୍ଚିତ ହେବା ପରେ ବିଦ୍ରୋହୀମାନେ ସ୍ୱାଧୀନ ଭାବରେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ମୋହନା ନିର୍ବାଚନ ମଣ୍ଡଳୀରେ ତିନୋଟି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ଦେଇଥିବା ବେଳେ ବିଜେପି ନିକଟରୁ ବାଦ୍ ପଡ଼ିଥିବା ପୂର୍ବତନ ବିଧାୟକ ଭରତ ବାଇକ ଏବଂ ବିଜେଡି ଟିକେଟରୁ ବାଦ୍ ପଡ଼ିଥିବା ଆମସନ ମଲ୍ଲିକ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପାରଳାଖେମୁଣ୍ଡି ଆସନରେ ମଧ୍ୟ ସେହି ସମାନ ଅବସ୍ଥା ଦେଖିବାକୁ ମିଳିଛି। କଂଗ୍ରେସ ଟିକେଟରୁ ବାଦ୍ ପଡ଼ିଥିବା ତିରୁପତି ପାଣିଗ୍ରାହୀ ସ୍ୱାଧୀନ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି ବିଜେଡି ନିକଟରୁ ଟିକେଟରୁ ବାଦ୍ ପଡ଼ିଥିବା କେ ନାରାୟଣ ରାଓ ଦଳ ବଦଳ କରି ବର୍ତ୍ତମାନ ବିଜେପିରେ ପ୍ରାର୍ଥୀ। ସେପଟେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଦଳୀୟ ନେତା। ଦେବଗଡ଼ ରିଆମାଳ ବ୍ଲକ କାର୍ଯ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ବ୍ଲକ ଅଧ୍ୟକ୍ଷଙ୍କ ଅଫିସରେ ତାଲା ପକାଇଲେ ସ୍ଥାନୀୟ ଲୋକମାନେ। ଲୋକଙ୍କ ଅଭିଯୋଗ, ଉନ୍ନୟନମୂଳକ କାର୍ଯ୍ୟରେ ବ୍ଲକ ଅଧ୍ୟକ୍ଷା ରୀତାଞ୍ଜଳି ହାତୀ ବାଧକ ହେଉଛନ୍ତି। ଏ ସମ୍ପର୍କରେ ପ୍ରଶାସନକୁ ବାରମ୍ବାର ଜଣାଇଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ ନ କରାଯିବାରୁ ଲୋକଙ୍କ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଇଥିଲା। ଆଜି ବ୍ଲକ ଅଧ୍ୟକ୍ଷଙ୍କ ସମେତ ବ୍ଲକ କର୍ମଚାରୀ ଅଫିସରେ ତାଲା ପକାଇ ରଖିଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ତାଲା ଖୋଲିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀମାନେ। ପୁଣି ଆପୋଷ ଆଲୋଚନା ପାଇଁ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ମହାନଦୀ ଜଳ ବିବାଦ ମାମଲାରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଶୁଣାଣି କରି ଉଭୟ ଛତିଶଗଡ଼ ଏବଂ ଓଡ଼ିଶାକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବିଚାରପତି ଏଏମ୍ ଖାନୱିଲକର, ବିଚାରପତି ରବି ରଞ୍ଜନ ଏବଂ ବିଚାରପତି ଇନ୍ଦ୍ରମିତ କୋଚାରାଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠରେ ଏହି ଶୁଣାଣି ହୋଇଛି। ମାମଲାର ପରବର୍ତ୍ତୀ ଶୁଣାଣି ମେ 11 ତାରିଖରେ ହେବ। ଏଥିସହିତ ଛତିଶଗଡ଼ ପକ୍ଷରୁ ଓଡ଼ିଶାକୁ ଯେକୌଣସି ସମୟରେ ବ୍ୟାରେଜଗୁଡ଼ିକର ସ୍ପଷ୍ଟ ଭିଜିଟ୍ କରିବାକୁ ଆମନ୍ତ୍ରଣ କରାଯାଇଛି। ଓଡ଼ିଶା ସମେତ ମହାନଦୀ ଟ୍ରିବ୍ୟୁନାଲରେ ଜଳ ବିବାଦର ମୂଳ ମାମଲାରେ ଅନ୍ତର୍ଭୁକ୍ତ ଥିବା ସମସ୍ତ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରକୁ 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ଟ୍ରିବ୍ୟୁନାଲ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅଣମୌସୁମୀ ସମୟରେ ଛତିଶଗଡ଼ ଓଡ଼ିଶାକୁ ଜଳ ଛାଡ଼ୁ ବୋଲି ଅନ୍ତରୀଣ ଆବେଦନରେ ରାଜ୍ୟ ଦାବି ରଖିଛି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଉଭୟ ରାଜ୍ୟର ଏଜି ଅଧ୍ୟକ୍ଷତାରେ ଆଇନ ବିଶେଷଜ୍ଞ ଟିମ୍ ଏବଂ ଜଳ ବିବାଦ ଅଧିକାରୀଙ୍କ ମଧ୍ୟରେ ଆଉଥରେ ଆପୋଷ ଆଲୋଚନା କରିବା ପାଇଁ କହିଛନ୍ତି ଟ୍ରିବ୍ୟୁନାଲ। ରାଉରକେଲା ଇସ୍ପାତ କାରଖାନା ମଧ୍ୟରେ ପାଗଳ କୁକୁରଙ୍କ ଆତଙ୍କ। 10ରୁ ଅଧିକ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଛନ୍ତି ଦୁଇଟି ପାଗଳ କୁକୁର। ଗତକାଲିଠାରୁ କାରଖାନା ଭିତରେ ପଶିଥିଲେ ଏହି ପାଗଳ କୁକୁର। ଆଜି ସକାଳୁ ଡ୍ୟୁଟି ଯାଉଥିବା କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ପ୍ରାଥମିକ ଚିକିତ୍ସା ପାଇଁ ଆହତମାନଙ୍କୁ ସ୍ଥାନୀୟ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ପାଗଳ କୁକୁରଙ୍କୁ ଧରିବା ପାଇଁ ତିନୋଟି ସ୍କ୍ୱାଡ୍ ଗଠନ କରାଯାଇଛି। ମାଲକାନଗିରି ମାଥିଲି ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବାଲରାଜୁ କୋପେ କଂଗ୍ରେସରୁ ଇସ୍ତଫା ଦେଇ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସରୁ ଲଢ଼େଇ କରିବା ଲାଗି ସେ ଆଶାୟୀ ଥିଲେ। ହେଲେ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। କଟକ ପାରାଦୀପ ରାସ୍ତା ଶିଉଳିଠାରେ ଟ୍ରକ୍ ଦୁର୍ଘଟଣାରେ 2 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଏମାନେ ରଘୁନାଥପୁର ଥାନା ଅନ୍ତର୍ଗତ ବର୍ତ୍ତି ଏବଂ ରାଧାନଗର ଗାଁର ନାରାୟଣ ଖୁଣ୍ଟିଆ ଏବଂ ପ୍ରଶାନ୍ତ ସ୍ୱାଇଁ। ଏହି ଦୁଇ ଜଣ ଏକ ମୋଟରସାଇକେଲରେ କଟକ ଯିବା ସମୟରେ କିଶନନଗର ଥାନା ଅନ୍ତର୍ଗତ ଶିଉଳିଠାରେ ପଛରୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସହିତ ଡ୍ରାଇଭର ଫେରାର ହେବାରେ ସଫଳ ହୋଇଛି। ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ତେବେ ପୋଲିସ ଏବଂ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। ମୟୂରଭଞ୍ଜରେ ଲଜ୍ଜା, ନାବାଳିକାକୁ ଗଣଦୁଷ୍କର୍ମ ନେଇ ଖୁଣ୍ଟା ଥାନାରେ ଅଭିଯୋଗ କରାଯାଇଛି। ଗୁରୁତର ପୀଡ଼ିତାଙ୍କୁ ବାରିପଦା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଦିବାସୀଙ୍କ ବାହାବଙ୍ଗା ପର୍ବ ଦେଖିବା ପାଇଁ ନାବାଳିକା ଜଣକ ପରିବାର ସହିତ ଡୁକୁରା ଆସିଥିଲେ। ସେଠାରେ ସାମୂହିକ ନୃତ୍ୟ କରୁଥିବା ବେଳେ କିଛି ଯୁବକ ତାଙ୍କୁ ବଳପୂର୍ବକ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁର୍ଘଟଣାରେ ତହସିଲଦାରଙ୍କ ମୃତ୍ୟୁ। ନୟାଗଡ଼ର ନୂଆଗାଁ ଦଶପଲ୍ଲା ରାସ୍ତାର ସୋରଡ଼ାରେ ଟ୍ରକ୍କୁ ଏକ ଟ୍ରାଭେରା ଧକ୍କା ଦେଇଛି। ଦୁର୍ଘଟଣାରେ ନୂଆପଡ଼ା ଜିଲ୍ଲା କୋମନା ତହସିଲଦାର ସୁରେଶ ନନ୍ଦଙ୍କ ମୃତ୍ୟୁ ହୋଇଛି। ତହସିଲଦାର ସୁରେଶ ନନ୍ଦ ନିର୍ବାଚନୀ କାମରେ ଭୁବନେଶ୍ୱର ଆସୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଦେବଗଡ଼ ରିଆମାଳର ଛତାବର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। NH 53ରେ ଶଗଡ଼ିଆକୁ ଧକ୍କା ଦେଇଛି ଅଜଣା ଗାଡ଼ି। ଘଟଣାସ୍ଥଳରେ ସୁଗ୍ରୀବ ସାହୁ ପ୍ରାଣ ହରାଇଥିବା ବେଳେ ଗୋଟିଏ ବଳଦର ମଧ୍ୟ ମୃତ୍ୟୁ ହୋଇଛି। ଆଉ ଏକ ବଳଦ ଗୁରୁତର ରହିଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି। ଅନୁଗୁଳ ପଞ୍ଚମହଲା ନିକଟରେ ଜଳିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ହେଲ୍ପର। ଟ୍ରକ୍ରେ ନିଆଁ ଲାଗିବାର କାରଣ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ଗାଡ଼ିରେ କ'ଣ ଅଛି ଏବଂ କୁଆଡ଼େ ଯାଉଥିଲା କିଛି ବି ଜଣାପଡ଼ିନାହିଁ। ରାତିରେ ଖବର ପାଇ ଅନୁଗୁଳ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ଶୈଳେନ୍ଦ୍ର ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଭୁବନେଶ୍ୱର ଶିକ୍ଷା ଅଧିକାରୀ ପ୍ରମୁଖ ଭାବରେ ଯୋଗ ଦେଇଥିଲେ। ଉତ୍ସବକୁ ପରିଚାଳନା କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଶେଷରେ ପୁରସ୍କାର ବିତରଣ କରାଯିବା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ଶିକ୍ଷାବିତ୍ ଦିଗରାଜ ବ୍ରହ୍ମା। ଶଙ୍କର୍ଷଣ ଭାଇ ଏବଂ ପ୍ରଜ୍ଞା ଭାଇ ହାସ୍ୟ ପରିବେଷଣ କରିଥିଲେ। ଉତ୍ସବରେ ସହଯୋଗ କରିଥିଲେ ପରିଚାଳନା ସମିତିର କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀ। ଆଉ 18 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ ମୁହଁ ଭାବରେ ସ୍ଥାନ ପାଇଛନ୍ତି ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ। ବାପା ଦାମୋଦରଙ୍କ ପାରାଦୀପ ଆସନରୁ ସମ୍ବିତଙ୍କୁ ପ୍ରାର୍ଥୀ କରିଛି ଦଳ। ଦାମୋଦର ଏବେ ବିଜେଡି ଛାଡ଼ି ବିଜେପିରୁ ଏରସମା ବାଲିକୁଦା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଅଧିକାଂଶ ଆସନରେ ପ୍ରାର୍ଥିତ୍ୱ ବଜାୟ ରଖିଛନ୍ତି ଅନେକ ପ୍ରାର୍ଥୀ। ସମ୍ବିତ ରାଉତରାୟଙ୍କୁ ଦାମଙ୍କ ପାରମ୍ପରିକ ଆସନ ପାରାଦୀପରୁ ବିଜେଡି ପ୍ରାର୍ଥୀ କରିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ କୋଟି କୋଟି ପ୍ରଣାମ ଜଣାଇଛନ୍ତି। କହିଛନ୍ତି, ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ତାଙ୍କ ଉପରେ ଯେଉଁ ଭରସା କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ପୁଅଙ୍କୁ ପାରାଦୀପରୁ ଟିକେଟ୍ ମିଳିବା ପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ସେ କହିଛନ୍ତି, ଲୋକମାନେ ମୋତେ ନୁହେଁ ଦଳକୁ ଭୋଟ ଦେଉଥିଲେ। ସେ ଆଉ ଦଳରେ ନାହାନ୍ତି, କିନ୍ତୁ ସେହି ସ୍ଥାନରୁ ଦଳ ଯାହାକୁ ପ୍ରାର୍ଥୀ କରିଛି, ସଂଯୋଗକ୍ରମେ ସେ ହେଉଛି ମୋର ପୁଅ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡିର ପ୍ରାର୍ଥୀ ହେଉଛନ୍ତି ବ୍ୟୋମକେଶ ରାୟ। ଗତ 5 ବର୍ଷ ମଧ୍ୟରେ ଚାନ୍ଦବାଲି ଅଞ୍ଚଳରେ ଅନେକଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟ କରିଥିବାରୁ ଏଥର ମଧ୍ୟ ଲୋକମାନେ ତାଙ୍କ ଉପରେ ଭରସା କରିବେ ବୋଲି ଆଶା ରଖିଛନ୍ତି ବ୍ୟୋମକେଶ। ଆଗକୁ ମଧ୍ୟ ଚାନ୍ଦବାଲିର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ଟିକେଟ୍ ମିଳିବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ସେ। ପୁଣି ଥରେ ତାଙ୍କ ଉପରେ ଭରସା କରିଥିବାରୁ ସେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏବେ ସବୁ ରାଜନୈତିକ ଦଳ ତାଙ୍କର ପ୍ରଚାର ଆରମ୍ଭ କରିଦେଇଛନ୍ତି। ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରୁ ଲଗାତାର ଦୁଇଥର ଜିତିଥିବା କଂଗ୍ରେସର ପୂର୍ବତନ ବିଧାୟକ ଯୋଗେଶ ସିଂ ଏଥର ବିଜେଡିର ପ୍ରାର୍ଥୀ ହୋଇଛନ୍ତି।
2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇଥିବା କୁସୁମ ଟେଟେ ଏବେ ବିଜେପି ପ୍ରାର୍ଥୀ ହୋଇ ସଦର ନିର୍ବାଚନରୁ ଲଢ଼େଇ କରୁଥିବା ବେଳେ କଂଗ୍ରେସ ଦଳ ନୂଆ ମୁହଁ ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ସାନ ଝିଅ ଅମିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି। ଆଜି ସୁନ୍ଦରଗଡ଼ ସଦର ବ୍ଲକ କୁଲଟା ଗାଁରୁ କଂଗ୍ରେସ ଆରମ୍ଭ କରିଛି ନିର୍ବାଚନୀ ପ୍ରଚାର। ଏହି ପ୍ରଚାରରେ ଲୋକସଭା ପ୍ରାର୍ଥୀ ଜର୍ଜ ତିର୍କୀ, ବିଧାନସଭା ପ୍ରାର୍ଥୀ ଅମିତା ବିଶ୍ୱାଳ ଏକାଠି ହୋଇ ପ୍ରଚାର କରିବା ସହିତ ଲୋକଙ୍କୁ କରିଛନ୍ତି ଭୋଟ ଭିକ୍ଷା। ପୂର୍ବରୁ ସୁନ୍ଦରଗଡ଼ ସଦର ବିଧାନସଭା ଆସନ କଂଗ୍ରେସ ହାତରେ ଥିଲା। ଏଣୁ ଚଳିତ ବର୍ଷ ମଧ୍ୟ ଏହାର ପୁନରାବୃତ୍ତି ହେବ ବୋଲି କହିଛନ୍ତି ଜର୍ଜ ଏବଂ ଅମିତା। ଆସନ୍ତା ଏପ୍ରିଲ 18ରେ ବରଗଡ଼ ଜିଲ୍ଲାର ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ପଦ୍ମପୁର, ପାଇକମାଲ, ଝାରବନ୍ଧ ବ୍ଲକ ଏବଂ ପଦ୍ମପୁର ଏନ୍ଏସିକୁ ନେଇ ଗଠିତ ପଦ୍ମପୁର ବିଧାନସଭା। ପଦ୍ମପୁର ଆସନରୁ ଏଥର ଲଢ଼ୁଛନ୍ତି ବିଜେଡିର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା, ବିଜେପିର ପ୍ରଦୀପ ପୁରୋହିତ ଏବଂ କଂଗ୍ରେସର ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ। ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାରିଥର ବାଜିମାତ କରିଥିବା ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହାଙ୍କୁ ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ପରାସ୍ତ କରିଥିଲେ। କାରୁ ଜବତ ହେଲା 10 ଲକ୍ଷ ଟଙ୍କା। ନିର୍ବାଚନ ପୂର୍ବରୁ ପୋଲିସ ପାଟ୍ରୋଲିଂ ବେଳେ ବଲାଙ୍ଗୀର ବଥରଲା ଛକରେ ଗୋଟିଏ କାରୁ 8 ଲକ୍ଷ ଟଙ୍କା ଜବତ କରିଥିବା ଜଣାପଡ଼ିଛି। କପା ମିଲ୍ ମାଲିକ ଚୂଡ଼ାମଣି କଟାଙ୍କ ଗାଡ଼ିରୁ ଏହି ଟଙ୍କାକୁ ଜବତ କରାଯାଇଛି। ସେହିପରି କେନ୍ଦୁଝର ଚମ୍ପୁଆରେ କଂଗ୍ରେସ ପ୍ରାର୍ଥୀ ଯଦୁମଣି ବାରିକଙ୍କ କାରୁ 1.98 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ସୁନ୍ଦରଗଡ଼ର ବଣାଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଇଡ଼ା ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଫ୍ଲାଇଂ ସ୍କ୍ୱାଡ୍ ପ୍ରାକ୍ ନିର୍ବାଚନୀ ଯାଞ୍ଚ ବେଳେ ଗୋଟିଏ ବୋଲେରୋରୁ 6,70,000 ଟଙ୍କା ଜବତ କରିଛି। ଏନେଇ କୁଇଡ଼ା ପୋଲିସ ତଦନ୍ତ ଜାରି ରଖିଛି। ବଡ଼ବିଲ ଅଞ୍ଚଳର ଜଣେ ଖଣି ବ୍ୟବସାୟୀଙ୍କର ଏହି ଟଙ୍କା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହା ବ୍ୟବସାୟିକ କାରଣରୁ ନା ନିର୍ବାଚନୀ କାର୍ଯ୍ୟରେ ବ୍ୟବହାର ହେବାକୁ ଯାଉଥିଲା, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଝାରସୁଗୁଡ଼ାରେ କାରୁ ଜବତ ହେଲା 2,50,000 ଟଙ୍କା। ବଡ଼ମାଳ ଥାନା ସମ୍ମୁଖରେ ଗାଡ଼ିକୁ ଯାଞ୍ଚ କରାଯାଉଥିବା ସମୟରେ ଏକ ଇନୋଭାରୁ ଏହି ଟଙ୍କାକୁ ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଗାଡ଼ିଟି ସମ୍ବଲପୁରରୁ ଛତିଶଗଡ଼ର ଚମ୍ପାକୁ ଯାଉଥିବା ସମୟରେ ଏସବୁ ଟଙ୍କା ଜବତ ହୋଇଛି। ପୋଲିସ ଗାଡ଼ି ମାଲିକ ଅରବିନ୍ଦ ଅଗ୍ରୱାଲଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ତେବେ ଏହି ଟଙ୍କା କେଉଁଠୁ ଆସିଲା, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। କଳାହାଣ୍ଡିରେ ବ୍ୟାପକ ପରିମାଣର ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଜୟପାଟଣା ଖୁଟୁଲଗୁଡ଼ା ନିକଟରୁ 5 ଲକ୍ଷ ଟଙ୍କା ଜବତ କରାଯାଇଛି। ଦୁଇ ବାଇକ୍ ଆରୋହୀଙ୍କଠାରୁ ଏହି ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଦୁଇ ବାଇକ୍ ଆରୋହୀ ତେଲୁଗୁ ସମ୍ପ୍ରଦାୟର ଚାଷୀ ବୋଲି ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବିଡିଓ ସରୋଜ କୁମାର ମିଶ୍ର ଅପହରଣ ଘଟଣାର ପର୍ଦ୍ଦାଫାଶ ହୋଇଛି। ବିଡିଓଙ୍କ ଅପହରଣ ପଛରେ ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ ଗୁରାଣ୍ଡିଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ଆଉ କହିଛନ୍ତି, ଖୁବ୍ ଶୀଘ୍ର ସନ୍ତୋଷଙ୍କୁ ଗିରଫ କରାଯିବ। ମାତ୍ର 2 ଘଣ୍ଟା ପାଇଁ ବିଡିଓଙ୍କୁ ବ୍ଲକ ଉପାଧ୍ୟକ୍ଷ ଅପହରଣ କରି ପୁଣି ଛାଡ଼ିଦେଇଛନ୍ତି। ବିଡିଓ ସରୋଜ କୁମାର ମିଶ୍ର ଶୁକ୍ରବାର କାର୍ଯ୍ୟାଳୟରେ ନିଜର ଚାମ୍ବରରେ କାର୍ଯ୍ୟ କରୁଥିଲେ। ଦିନ ପ୍ରାୟ 3:30 ବେଳେ ଚାମ୍ବରକୁ ଆସିଥିଲେ କିଛି ଯୁବକ। କିଛି ବୁଝିବା ଆଗରୁ ସେମାନେ ବିଡିଓଙ୍କୁ ଏକ ସ୍କର୍ପିଓରେ ଅପହରଣ କରି ନେଇଯାଇଥିଲେ। ବ୍ଲକ କାର୍ଯ୍ୟାଳୟ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅପହରଣକାରୀଙ୍କୁ ଚିହ୍ନଟ କରିଥିଲା। ଗିରଫ ପାଇଁ ଉଦ୍ୟମ କରୁଥିବା ବେଳେ ରାତି ପ୍ରାୟ 7ଟା ବେଳେ ବଲାଙ୍ଗୀର ସହର ଭିତରେ ବିଡିଓଙ୍କୁ ଛାଡ଼ି ଦେଇଥିଲେ ଅପହର୍ତ୍ତା। ଯେଉଁ ସ୍କର୍ପିଓରେ ବିଡିଓଙ୍କୁ ଅପହରଣ କରାଯାଇଥିଲା, ତାହା ସନ୍ତୋଷଙ୍କ ନାଁରେ ପଞ୍ଜୀକୃତ ଥିବା ଜଣାପଡ଼ିଛି। ଏ ଘଟଣା ପରେ ସନ୍ତୋଷଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଛି। ଜାମ୍ମୁ କାଶ୍ମୀରରେ ପୁଣି କାରରେ ବିସ୍ଫୋରଣ ହୋଇଛି। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥର ବନିହାଲ ନିକଟରେ ଏହି ବିସ୍ଫୋରଣ ହୋଇଛି। ଜବାହର ଟନେଲ ନିକଟରେ ଏହି ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ତେବେ ବିସ୍ଫୋରଣରେ କାହାରି କିଛି କ୍ଷୟକ୍ଷତି ହୋଇନାହିଁ। ତେବେ ବିସ୍ଫୋରଣ ବେଳେ ସୁରକ୍ଷାକର୍ମୀମାନେ ଏହି ରାସ୍ତା ଦେଇ ଯାଉଥିଲେ। ସିଆର୍ପିଏଫ୍ର ପ୍ରାଥମିକ ତଦନ୍ତ ଅନୁସାରେ କାରରେ ଥିବା ସିଲିଣ୍ଡର ଫାଟିବା ଯୋଗୁଁ ଏହି ବିସ୍ଫୋରଣ ହୋଇଛି। ସିଆର୍ପିଏଫ୍ ଗାଡ଼ି ବିସ୍ଫୋରଣ ସ୍ଥଳ ନିକଟରୁ ବେଶ୍ ଦୂରରେ ଥିଲା। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା, ଶାସନକୁ ଆସିଲେ ନୀତି ଆୟୋଗକୁ କରିବେ ବନ୍ଦ। ଟ୍ୱିଟ୍ କରି ଏଭଳି ଘୋଷଣା କରିଛନ୍ତି ରାହୁଲ। ସେ ଲେଖିଛନ୍ତି, ଆଗାମୀ ନିର୍ବାଚନରେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ନୀତି ଆୟୋଗକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ।
କାରଣ ନୀତି ଆୟୋଗ କେବଳ ପ୍ରଧାନମନ୍ତ୍ରୀଙ୍କ ପାଇଁ ମାର୍କେଟିଂ ପ୍ରେଜେଣ୍ଟେସନ କରିବା ଏବଂ ଆକଳନକୁ ହେରଫେର କରିବା ଛଡ଼ା ଆଉ କିଛି କାମ କରୁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ 6 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏ ଲିଷ୍ଟରେ ଆସାମର 5 ଜଣ ଏବଂ ଉତ୍ତରପ୍ରଦେଶର ଜଣେ ପ୍ରାର୍ଥୀଙ୍କ ନାଁ ପ୍ରକାଶ ପାଇଛି। ଗୁଆହାଟୀରୁ କଂଗ୍ରେସ ବବିତା ଶର୍ମାଙ୍କୁ ଟିକେଟ୍ ପ୍ରଦାନ କରିଛି। ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପକ୍ଷରୁ 295 ଜଣ ପ୍ରାର୍ଥୀଙ୍କ ନାଁ ପ୍ରକାଶ କରିଛି। ମୁମ୍ବାଇର ଡୋଙ୍ଗରି ଅଞ୍ଚଳରୁ 106 କିଲୋ ସୁନା ସହିତ 1 କୋଟି 81 ଲକ୍ଷ ଟଙ୍କା ଜବତ କରିଛି ଡିଆର୍ଆଇ। ଏଥିସହିତ 7 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏହି ଗ୍ୟାଙ୍ଗ ପୂର୍ବରୁ 200 କିଲୋର ସୁନା ଚୋରା ଚାଲାଣ କରିସାରିଛି ବୋଲି ସୂଚନା ମିଳିଛି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଅପରେସନ ଅଲଆଉଟ୍ ଜାରି। ଶୁକ୍ରବାର ମଧ୍ୟରାତ୍ରିରେ କୋକରନାଗ ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଗୁଳି ବିନିମୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ସୁରକ୍ଷାକର୍ମୀମାନେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରି ରହିଛନ୍ତି। ଇଭିଏମ୍ ଏବଂ ଭିଭିପ୍ୟାଟ୍ରେ ଫଳ ମଧ୍ୟରେ ସମାନ୍ତରାଳକୁ 50% ବଢ଼ାଇବା ପାଇଁ ସୁପ୍ରିମକୋର୍ଟରେ ବିରୋଧୀଙ୍କ ଆବେଦନ ଉପରେ ଜବାବ ରଖିଛନ୍ତି ନିର୍ବାଚନ କମିଶନ। ଏଭଳି କଲେ ଫଳାଫଳ ବାହାରିବା ପାଇଁ 5 ଦିନରୁ ଅଧିକ ସମୟ ଲାଗିବ ବୋଲି କହିଛି ନିର୍ବାଚନ କମିଶନ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଅତି କମ୍ରେ 50% ଭିଭିପ୍ୟାଟ୍ର ଫଳାଫଳ ମ୍ୟାଚ୍ କରିବାକୁ 21ଟି ବିରୋଧୀ ଦଳର ନେତାମାନେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଆଗାମୀ ଲୋକସଭା ନିର୍ବାଚନ ପାଇଁ ଆସାମର ଡିବ୍ରୁଗଡ଼ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଦ୍ୱାରା ଯାଞ୍ଚ ଅଭିଯାନ ଜୋରଦାର କରାଯାଇଛି। ଏହି ଅଭିଯାନରେ ସୁରକ୍ଷାକର୍ମୀମାନେ ଲୋକଙ୍କର ବ୍ୟାଗ୍ ଏବଂ ଜିନିଷର ମଧ୍ୟ ଯାଞ୍ଚ କରିଛନ୍ତି। ଆଗାମୀ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ସୁରକ୍ଷାକର୍ମୀମାନେ ବିଭିନ୍ନ ସ୍ଥାନରେ ଯାଞ୍ଚ ଅଭିଯାନକୁ ଜୋରଦାର କରିଛନ୍ତି। ଭାରତରୁ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କୁ ଲଣ୍ଡନର ୱେଷ୍ଟମିନିଷ୍ଟର କୋର୍ଟରୁ ଝଟକା। ନୀରବ ଜାମିନ ଆବେଦନକୁ ନାମଞ୍ଜୁର କରିଛନ୍ତି କୋର୍ଟ। ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ନୀରବ ସେଠାରେ ଜେଲ୍ରେ ରହିବେ। ତାଙ୍କ ବିରୋଧରେ ମାମଲାର ପରବର୍ତ୍ତୀ ଶୁଣାଣି 26 ଏପ୍ରିଲରେ ହେବ। ବ୍ୟାଙ୍କଗୁଡ଼ିକୁ ବହୁତ କ୍ଷତି ହୋଇଛି। ଏଥିସହିତ ଏହି ମାମଲାରେ ପ୍ରମାଣକୁ ମଧ୍ୟ ନଷ୍ଟ କରାଯାଇଛି। ତେଣୁ ଏହି ମାମଲା କ୍ଷମାଯୋଗ୍ୟ ନୁହେଁ ବୋଲି କୋର୍ଟ ଶୁଣାଣି ସମୟରେ କହିଛନ୍ତି। ଅସହ୍ୟ ଗରମରୁ ଜୀବଜନ୍ତୁଙ୍କୁ ରକ୍ଷା କରିବା ପାଇଁ ମଧ୍ୟପ୍ରଦେଶର ଇନ୍ଦୋର ଚିଡ଼ିଆଖାନାରେ ବ୍ୟବସ୍ଥା କରାଯାଇଛି। ଗରମରୁ ରକ୍ଷା ପାଇଁ ସେମାନଙ୍କ ପାଖରେ ପାଣିର ବ୍ୟବସ୍ଥା କରାଯାଇଛି। ଏଥିସହିତ ଥଣ୍ଡା ପବନ ପାଇଁ କୁଲର ଏବଂ ଅନ୍ୟାନ୍ୟ ଉପକରଣ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୂମିକମ୍ପ ଏବଂ ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ କିଭଳି ତାର ସାମ୍ନା କରାଯିବ, ସେ ନେଇ ପଞ୍ଜାବର ଅମୃତସରରେ ଏନ୍ଡିଆର୍ଏଫ୍ ଟିମ୍ର ହୋଇଛି ଏକ ମକ୍ ଡ୍ରିଲ୍। ଏ ପରିସ୍ଥିତିର କିଭଳି ସାମ୍ନା କରାଯିବ ଏବଂ ଲୋକଙ୍କୁ ରକ୍ଷା କରାଯିବ, ସେ ନେଇ ଦିଆଯାଇଥିଲା ଟ୍ରେନିଂ। ଆସାମର ଶିବସାଗର ଜିଲ୍ଲାରେ ଶାଗୁଣା ମଡ଼କ। 50ରୁ ଅଧିକ ଶାଗୁଣାଙ୍କ ମୃତ୍ୟୁ ହୋଇଛି। ତେବେ ଅନ୍ୟ ମୃତ ଜୀବଜନ୍ତୁଙ୍କୁ ଖାଇବା ପରେ ସେମାନଙ୍କ ମୃତ୍ୟୁ ହୋଇଛି। ବିଷାକ୍ତ ମାଂସ ଖାଇବାରୁ ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି। ଶାଗୁଣାଙ୍କ ଏଭଳି ମୃତ୍ୟୁ ପରେ ଚିନ୍ତିତ ଅଛନ୍ତି ସେଠାକାର ବାସିନ୍ଦା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ଏହି ସ୍ଥାନରେ ସ୍ଥାନ ପାଇଛନ୍ତି ଯାଜପୁର ଜିଲ୍ଲାର ବଡ଼ଚଣା ବିଧାନସଭା ଆସନ। ବଡ଼ଚଣା ଆସନରୁ ପୁନର୍ବାର ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀଙ୍କୁ ମିଳିଛି ଦଳୀୟ ଟିକେଟ୍। ପ୍ରାର୍ଥୀ ଘୋଷଣା ପରେ ଅମରଙ୍କ ସମର୍ଥକ ଏବଂ ଶୁଭେଚ୍ଛୁ ବାଜା ବଜାଇ, ବାଣ ଫୁଟାଇ ଖୁସି ମନାଇବା ସହିତ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେପଟେ ଅମର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସମେତ ବଡ଼ଚଣାବାସୀ ଏବଂ ବିଜେଡିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଦିବ୍ୟାଙ୍ଗ ଭୋଟରମାନଙ୍କ ମତଦାନ ପାଇଁ ମୟୂରଭଞ୍ଜ ପ୍ରଶାସନ କରିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଜିଲ୍ଲାର ପ୍ରତ୍ୟେକ ବୁଥରେ ହ୍ୱିଲ୍ ଚେୟାର, ରାମ୍ପ ଏବଂ ବ୍ରେଲି ସ୍କ୍ରିପ୍ଟର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବୁଥରେ 2 ଜଣ ଲେଖାଏଁ ଭଲେଣ୍ଟିୟର ଦିବ୍ୟାଙ୍ଗ ଭୋଟରମାନଙ୍କୁ ସାହାଯ୍ୟ ସହଯୋଗ ପାଇଁ ନିୟୋଜିତ ରହିବେ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 19,226 ଜଣ ଦିବ୍ୟାଙ୍ଗ ଭୋଟରଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ନିକଟକୁ ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି। ବିଜେପି ଛାଡ଼ିଥିବା ବରଗଡ଼ ଜିଲ୍ଲାର 9 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ବିଜେଡିରେ ସାମିଲ ହୋଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ବିଜେଡି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ବିଜୟ ରଞ୍ଜନ ସିଂ ବରିହାଙ୍କ ଉପସ୍ଥିତିରେ ଅତାବିରା, ବରଗଡ଼, ଭେଡେନ, ବରପାଲି, ପଦ୍ମପୁର ଏବଂ ବିଜେପୁର ବ୍ଲକର 9 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଯୋଗଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ସେମାନେ କହିଛନ୍ତି।
ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।